ଯାହା ସବୁ କହୁଛୁ ଦେଖୁଛୁ ସବୁ ମିଛ। ଆରେ ତୋ ସ୍ତ୍ରୀ ଯେତେବେଳେ ମୋ ଠାକୁର ଉପରକୁ ଜୋତା ଉଠେଇଲା, ସେତେବେଳେ ତ ପ୍ରତିବାଦ କଲୁନୁ।
ହେ ଭଗବାନ, କେତେ ବଡ ମିଛ କଥା! ସେ ମୋ ଶ୍ୱଶୁର, ମୋ ବାପା, ମୋ ଭଗବାନ। ମୁଁ କଣ ତାକୁ ହାତ ଉଠେଇବି? ମୋ ଠାକୁର ସ୍ୱାମୀ।
ନା, ଅଲିଭା ହାତ ଉଠେଇ ତ ମୁଁ ଏ ବିଶ୍ୱାସ କରୁନି।
ହଁ।
ହଁ, ତୋ ସ୍ତ୍ରୀ କଥାକୁ ତୁ କାହିଁ ବିଶ୍ୱାସ କରିବୁ ରେ? ତୋ ସ୍ତ୍ରୀ କଥାକୁ ତୁ ବିଶ୍ୱାସ ନ କରି କଣ ଏଇ ବାପା ଭାଇ କଥା ବିଶ୍ୱାସ କରିବୁ?
ତମ କହିବାର ଅର୍ଥ?
ଆରେ ଏଇ ଦେଖ, ଦେଖ, ତୋ ସ୍ତ୍ରୀର ଜୋତା ଛିଡ଼ିଗଲା ବୋଲି ସେ କେମିତି ମୋ ଗାଲରେ ଚପଲ ମାରିଛି।
ଅଲିଭା, ତମେ ମୋ ବାପା ଉପରେ ହାତ ଉଠେଇ ପାଇଲ?
Be careful, Mr. Samit Mohapatra. ତମେ ମୋ ଉପରେ ଚିଲ୍ଲାଇ ନିଜ ଅମଙ୍ଗଳକୁ ଡାକି ଆଣନା। ଶୁଣ, ତମର ମନ ଥାଏ ଯେମିତି, ମୁଁ ହଉଛି ଅଲିଭା। ମୁଁ କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକ୍କା।
ଡରିଗଲୁ ସମୀର? ଏ ବଡ ଲୋକ ଝିଅର ମାଲିଆକି ଦେଖି ତୁ ଡରିଗଲୁ? ବା, ତୋତେ ପାଠ ପଢେଇ ଏ ବୁଢା ଲୋକ ମଣିଷ କରିବାର ପୁରସ୍କାର ତୁ ଏଇଆ ଦେଇଦେଲୁ।
ନାଇଁ ରେ ଗୌର,
ହଁ ରେ ଗୌର, ଏ ବଡ ଲୋକେ ସହରୀ ଝିଅଟା ଆମ ସମିତର ମୁଣ୍ଡକୁ ଚୋବେଇ ଖାଇ ସାରିଲା।
ବାପା,
କାହିଁକି ବାପା ଡାକୁଛୁ? ତୋ ସ୍ତ୍ରୀ ଯେତେବେଳେ ମୋ ଭାଇ ବାପାଙ୍କୁ ଜୋତାରେ ମାରିଲା, ସେତେବେଳେ ତ ପ୍ରତିବାଦ କଲୁନୁ, ଆଉ ଏଇନା ବାପା। କୋଉ ବାପା ତୁ? କୋଉ ପୁଅ ତୁ?
ପରିସ୍ଥିତିରେ ପଡି ମୁଁ ଆଜି ନାଚାର, ସବୁ ବୁଝୁଛି, ସବୁ ଶୁଣୁଛି, ତଥାପି ମୁଁ ପଥର ପାଲଟି ଯାଇଛି ରେ ଗୌର।
ହଁ, ତୁ ପଥର ତା ନ ହେଇଥିଲେ ତୋ ସ୍ତ୍ରୀ ଜୋତା ମାରି ମୋ ଠାକୁର ଘରେ ପଶୁଛି, ମାଣବସା ଗୁରୁବାର ଆଇଁଷ ଖାଉଛି, ଆଉ ଅଧା ଲଙ୍ଗଳା ଡ୍ରେସ ପିନ୍ଧି ସେ ଗୁରୁଜନ ମାନଙ୍କୁ ଅପମାନ କରୁଛି।
ଶୁଣ, ଏ ଘରେ ମୋର ରୁଚି ଯଦି କାହାକୁ ଭଲ ଲାଗୁନି, ତାହେଲେ ସିଏ ଏ ଘର ଛାଡି ଚାଲିଯାଉ।
କଣ ହେଲା? ଏଇଟା ଆମ ଘର, ଏଠି ଆମେ ରହିବୁ, ତୁ କହିବୁ ଆମର ଚାଲିଯାଉ। ଏ ଶୁଣ, ଯଦି ଏ ଘର ତୋର ରହିବାର ରୁଚି ଖରାପ ଲାଗୁଛି, ତାହେଲେ ତୁ ଏ ଘର ଛାଡି ଚାଲିଯା।
ଏଇ! ଦେଖୁଛ, ତମେ ମୋ ସ୍ୱାମୀ, ମୋ ଇହକାଳ ପରକାଳକୁ ଦେବତା। ତମରି ଆଖି ସାମ୍ନାରେ ତମ ଭାଇ, I mean ମୋ ଦେଢ଼ଶୁର ମତେ ଘରୁ ବାହାରି ଯିବାକୁ କହୁଛନ୍ତି, ଆଉ ତମେ ଏଠି ଠିଆ ହେଇକି ରାମାୟଣ ଶୁଣୁଛ।
ତମର ଯେମିତି ବ୍ୟବହାର, ଏ ବାପା ଭାଇ କାହିଁକି, ଏ ଲୋକମାନେ ସମସ୍ତେ ବା କହିବେ।
ଓ ସ୍ୱାମୀ, ଏମିତି ଭାବପ୍ରବଣ ହବାଟା ଠିକ ନୁହେଁ।
ଭାବ ପବନ ହଉନି, ଏଇଟା ହଉଛି ମୋ ମନର କଥା।
ଶୁଣ, ଯଦି ଏଇଟା ତମ ମନର କଥା, ତାହେଲେ ମୁଁ ଏ ଘର ଛାଡି ଚାଲିଯିବି। ଏ ଘରେ ମୁଁ ରହିପାରିବିନି, କାରଣ ଏଇଟା ହଉଛି ଗୋଟାଏ ଖୁନି ଆସାମୀର ଘର। ଆଉ ଗୋଟାଏ ଖୁନି ଆସାମୀର ଘରେ ଖୁନି ଆଉ ପୋଲିସ ଏକା ସାଙ୍ଗରେ ରହିପାରିବେନି, ମୋ ସାଙ୍ଗମାନେ ମତେ କମେଣ୍ଟ ମାରିବେ। ଶୁଣ, ତମେ ମତେ ହାତ ଉଠାଇ ଭୁଲ କରିଛ। ମୁଁ ଏ ଘର ଛାଡି ଚାଲିଯିବି। ତମ ସହିତ ଆଜିଠାରୁ ମୋର କୌଣସି ସମ୍ପର୍କ ନାହିଁ। ପୁଣି ଦେଖା ହବ କୋର୍ଟର ସେଇ କାଠଗଡ଼ାରେ।
ନାଇଁ ନାଇଁ ବୋଉମା, ନାଇଁ। ଏ ବୋଉମା, ତମେ କୋର୍ଟକୁ ଚାଲିଗଲେ ଆମ ସମିତିର ଅବସ୍ଥା କଣ ହବ? ସମିତ ପୋଲିସ ଚାକିରି କରିଛି, 5 ଜଣରେ ଜଣେ ହେଇଛି। ଆରେ ତମେ ତାକୁ କୋର୍ଟକୁ ଟାଣି ନବ, ଆମ ଘରର ମାନ ସମ୍ମାନ କିଛି ରହିବନି।
ଆବେ ଚୁପ୍ କର। ଛୋଟ କୋଉଠିକାର, ଆଙ୍କର ପୁଣି ମାନ ସମ୍ମାନ।
ହଁ ବୋହୂମା, ଆମେ ତ ଛୋଟ ଲୋକ, ବୋହୁମା, ମୁଁ ତମକୁ ନେହୁରା ହଉଛି, ତମେ ଏ ଘର ଛାଡି ଯାଅ ନା, ଯାଅ ନା ଏ ଘର ଛାଡି।
କାଇଁ, ବାପ ପୁଅ ତ ଏଇନା ଭାରି ବହପ ଦେଖାଉଥିଲ। କୋର୍ଟର କାଠଗଡ଼ା ନାଁ ଶୁଣିଲା ବେଳକୁ କଣ ଫ୍ୟୁଜ ଉଡ଼ିଗଲା? ଶୁଣ, ମୋ ନାଁ ଅଲିଭା। କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକ୍କା।
ନାଇଁ ବୋହୁମା, ତମେ ଯାଅ ନା, ମୁଁ ତମ ଗୋଡ ତଳେ ପଡୁଛି।
ଆରେ ସମ୍ବିତ, ସତରେ କଣ ସେ ବୋହୂମା କଥାରେ ତୁ ଏ ଘର ଛାଡ଼ି ଚାଲିଯିବୁ?
ଆରେ ହେ ସମ୍ବିତ, ଏ ଗୌର କଥାର ଉତ୍ତର ଦେ ତମେ, ଏ ଗୌର କଥାର ଉତ୍ତର ଦେ।
କି ଉତ୍ତର ଦେବି ତାକୁ? ମୁଁ ଏମିତି ଏକ ପରିସ୍ଥିତିରେ ପଡ଼ିଛି ଯେ ମୋ କାହାଣୀ କିଏ ଶୁଣୁଛି ନା କିଏ ଦେଖୁଛି। ଇଏ ଏମିତି ଏକ କାହାଣୀ ନା କେହି ଲେଖିବ ନା କିଏ କେବେ ଦେଖିଥିବ। ଏ ଅକୁହା କାହାଣୀ ଶୁଣିବ କିଏ?
ଅକୁହା କାହାଣୀ।